ସେନାର ଅପରେସନ ସିନ୍ଦୁରର ସଫଳତା ଏବେ ସାରା ଦେଶରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ସେନାର ଏଭଳି ପରାକ୍ରମକୁ ସମସ୍ତେ ପ୍ରଶଂସା କରିବା ସହିତ ବିଭିନ୍ନ ଜାଗାରେ ତ୍ରିରଙ୍ଗା ଶୋଭାଯାତ୍ରା ଏବଂ ଭାରତ ମାତା କି ଜୟରେ କମ୍ପୁଛି ପୁରା ସାରା ସହର। ଆପଣ ଦେଖୁଛନ୍ତି ଇଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଏବଂ ସମସ୍ତେ ଭାରତ ମାତା କି ଜୟ କରିଛନ୍ତି ଏବଂ ସେନାର ଗୁଣଗାନ ମଧ୍ୟ କରୁଛନ୍ତି। ଆମେ ଏଥିରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି ଏବଂ ସେନାର ଗୁଣଗାନ କରୁଛନ୍ତି। ଆମେ ଅଧିକ ଆଲୋଚନା କରି ଆମ ସହିତ ଯେଉଁମାନେ ସାମିଲ ହେଇଛନ୍ତି ଏ ପରାକ୍ରମ ଶୋଭାଯାତ୍ରାରେ। ସାର୍, ଆମେ ଯେଉଁ ଭାରତୀୟ ସେନାର ଏଇ ଯେଉଁ ପରାକ୍ରମ ଶୋଭାଯାତ୍ରା ଆମେ ଦେଖୁଛୁ ଅପରେସନ ସିନ୍ଦୁର ପରେ ପରେ କୋଉଠି ନା କୋଉଠି ସମସ୍ତେ ସାମିଲ ହେଉଛନ୍ତି ଏବଂ ସେନାର ମନୋବଳକୁ ଗୋଟେ ପ୍ରକାର ବୃଦ୍ଧି କରୁଛନ୍ତି।
ଭାରତ ସବୁବେଳେ ଏକ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତାଠୁ ଆରମ୍ଭ କରି ନେତା ଏବଂ ଆର୍ମ ଫୋର୍ସ ସମସ୍ତେ ଏକ ହେଇଯାଇଛନ୍ତି ଏବଂ ଏଇ ଏକତା ଭାରତର ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଥିପାଇଁ ଏଇ ପରାକ୍ରମ ରାଲି ଯେଉଁ କରୁଛୁ, ସେଥିରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆମର ଯବାନମାନଙ୍କ ସାଙ୍ଗରେ ଅଛୁ, ଆମେ ଆମର ନାରୀ ଶକ୍ତି ସାଙ୍ଗରେ ଅଛୁ ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବି ଅଛୁ। ତେଣୁ ଯାହା ବି ଭାରତ ପାଇଁ ସମସ୍ୟା ଆସିବ, ତାକୁ ସମସ୍ତେ ଏକାଠି ହେଇ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ସେଇ ଶପଥ ସହ ଆମେ ଏ ରାଲି କରୁଛୁ।
ଭାରତୀୟ ସେନା ସହିତ ନାରୀ ଶକ୍ତି ସହିତ ସମସ୍ତେ ଅଛନ୍ତି, ଏଥିପାଇଁ ସମସ୍ତେ ଆସୁଛନ୍ତି, ସମସ୍ତେ ପରାକ୍ରମ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ଭାରତୀୟ ସେନାର ଜୟଗାନ ମଧ୍ୟ କରୁଛନ୍ତି। ଆଜ୍ଞା, ଇଏ ଯେଉଁ ପରାକ୍ରମ ଶୋଭାଯାତ୍ରା ହେଉଛି ଆମେ ଦେଖୁଛୁ ସମସ୍ତେ ସିନ୍ଦୁର ସଫଳତା ପରେ ପରେ କୋଉଠି ନା କୋଉଠି ପୁରା ଭାରତୀୟ ମାନେ ସମସ୍ତେ ସବୁ ଜାଗାରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟିର ପିଲାମାନେ ଆଜି ସିନ୍ଦୁରର ସଫଳତା ପରେ ତାଙ୍କର ଭିସିଙ୍କ ନେତୃତ୍ୱରେ ଏଇଠି ଯେଉଁ ଲମ୍ବା ପତାକା ଉଡ଼େଇ ପୁରା ବୀର ଯବାନମାନଙ୍କୁ ଉତ୍ସାହିତ ଆଉ ପ୍ରୋତ୍ସାହିତ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା। ସମସ୍ତଙ୍କ ମନରେ ଭାବନା ଅଲଗା ଥାଇପାରେ, ଜାତିଗତ ଭାବରେ ଅଲଗା ଆମେ ହେଇଥାଇପାରୁ, କିନ୍ତୁ ଯେତେବେଳେ ଦେଶର କଥା ଆସେ, ଭାରତ ମାର କଥା ଆସେ, ଆମେ ସମସ୍ତେ ଏକ। ତେଣୁ ସେଇ ଏକତାର ନାରା ନେଇକି ସେନାକୁ ପ୍ରୋତ୍ସାହନ କରିବା ପାଇଁ ଆଉ ଅପରେସନ ସିନ୍ଦୁରକୁ ସଫଳତା କରିବା ପାଇଁ ଯେଉଁ ସେନା ତାର ପରାକାଷ୍ଠା ଦେଖେଇଛି, ସେଥିପାଇଁ ଆଜି ଇଏ ତିରଙ୍ଗା ଯାତ୍ରା।
ସେନା ଯେଉଁ ପରାକାଷ୍ଠା ଦେଖେଇଛି, ସମସ୍ତେ ଯିଏ ଯେଉଁଠି ଥାଉ ନା କାହିଁକି, କିନ୍ତୁ ଦେଶର କଥା ଯେତେବେଳେ ଆସେ ସମସ୍ତେ ଭାରତୀୟ ଏକ ହେଇଥାନ୍ତି, ସେଥିପାଇଁ ସମସ୍ତେ ମଧ୍ୟ ସାମିଲ ହେଇଥାନ୍ତି। ଆଜ୍ଞା, ଯେଉଁ କଥା କୁହାଯାଉଛି ଯେ ନାରୀ ଶକ୍ତି ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ, ଏ ନାରାରେ ପୁରା କମ୍ପୁଛି।
ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଆଗରୁ ଯେତେ ବି ଯୁଦ୍ଧ ହେଇଛି ବା ସ୍ୱାଧୀନତା ପରେ ଭାରତ ଉପରେ ଯାହା ବି ଆକ୍ରମଣ ହେଇଛି, ଇଏ ପ୍ରଥମ ଥର କରିକିରି ନାରୀ ଶକ୍ତିଙ୍କର ଉପରେ ଆକ୍ରମଣ ହେଇଛି। ଯେ ନାରୀର ସିନ୍ଦୁର ଯାକୁ ଆମେ କହୁଛନ୍ତି, ୟାକୁ ଅପରେସନ ସିନ୍ଦୁର ଦିଆହେଇଥିଲା। ନାରୀ ଆଗରେ ତାର ସିନ୍ଦୁରକୁ ମିଟେଇ ଦିଆଯାଇଥିଲା। ନାରୀ ଆଗରେ ତା ପରିବାର ଆଗରେ ତାର ସ୍ୱାମୀଙ୍କୁ, ତାର ବାପାକୁ ସେଠି ହତ୍ୟା କରାଯାଇଥିଲା ମାନେ ନୃଶଂସ ଭାବରେ। ତେଣୁ ଯେକୌଣସି ସାଧାରଣ ବିଜୟଟା ହେଲେ ଲୋକ ତାକୁ ପାଳନ କରନ୍ତି। ଇଏ ତ ହେଉଛି ଭାରତର ବିଜୟ। ଇଏ ବିଜୟ ସାରା ଭାରତବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ହେଇକି ରହିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଭାବରେ ଭାରତର 140 କୋଟି ଲୋକଙ୍କର ଯେଉଁ ପ୍ରକାର ଭାବରେ ଆସ୍ଥା ଜିତିଲେ, ଯେଉଁ ପ୍ରକାର ଭାବରେ ତାଙ୍କୁ ସୁରକ୍ଷା ଦେଲେ ଏବଂ ଯେଉଁ ପ୍ରକାର ଭାବରେ ଅପରେସନ ସିନ୍ଦୁରକୁ ସକ୍ସେସଫୁଲ କରିଲେ, ଏଇଟା ନିଶ୍ଚିତ ଭାବରେ ଇଏ ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚିଯିବ। ଇଏ ବିଜୟ ଘରେ ଘରେ ପାଳନ ହେବ। ତେଣୁ ଆଜି ସେ ପ୍ରକାର ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପିଜି ଛାତ୍ରଛାତ୍ରୀମାନେ ଆଜି ଅପରେସନ ସିନ୍ଦୁରର ସଫଳତା, ଭାରତର ଅଖଣ୍ଡତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପ୍ରତି ଯେଉଁ ତାଙ୍କର ମାନେ ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ସେ ଆସ୍ଥା ଦେଇଛନ୍ତି ତାଙ୍କର ସୁରକ୍ଷା ପାଇଁ, ସେଥିପାଇଁ ଆଜି ତାକୁ ପାଳନ କରାହେଉଛି।
ନାରୀମାନଙ୍କ ସୁରକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, କୋଉଠି ନା କୋଉଠି ଏ ପ୍ରକାର ଯେଉଁ ପରାକ୍ରମ ଶୋଭାଯାତ୍ରା ଭାରତୀୟ ସେନାର ମନୋବଳକୁ ଆହୁରି ଦୃଢ଼ କରିବ।
ନିଶ୍ଚିତ ଆଜି ଏ ଯେଉଁ ପରାକ୍ରମ ଦିବସ, ଫକୀରମୋହନ ୟୁନିଭର୍ସିଟି ଏବଂ ଫକୀରମୋହନ ମେଡ଼ିକାଲ କଲେଜର ଏ ଯେଉଁ ପରାକ୍ରମ କରୁଛନ୍ତି, ନିଶ୍ଚିତ ଦେଶର କୋଣ ଅନୁକୋଣର ସବୁ ଲୋକ ଯେଉଁମାନେ ସୈନିକମାନେ ନିଜର ପରାକ୍ରମ ଦେଖାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏଭଳି ତିରଙ୍ଗା ଯାତ୍ରା କରୁଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକମାନଙ୍କ ପାଖରେ ଏ ମେସେଜ ପହଞ୍ଚୁ, ଆମର ପାକିସ୍ତାନ ଯେଉଁପରି ଭାବରେ ଆକ୍ରମଣ ଆମ ପାଖରେ କରିଛନ୍ତି, ତାଙ୍କୁ ଆମେ ଯେଉଁଭଳି ଖଣ୍ଡ ବିଖଣ୍ଡ କରାଯାଇଛି, ତାର କଥାକୁ ନେଇକି ସାରା ବିଦେଶରେ ମଧ୍ୟ ରଖିବା ପାଇଁ 7 ଜଣିଆ କମିଟି କରିଛନ୍ତି। ତେଣୁ ସୈନିକମାନଙ୍କୁ ଆମେ ଧନ୍ୟବାଦ ଦେବୁ ଏଭଳି ଯେଉଁ ପରାକ୍ରମ ଦେଖେଇଛନ୍ତି।
ଆମେ ଦେବା। ଯେଉଁ ଅପରେସନ ସିନ୍ଦୁର ଯେଉଁ ନାରୀମାନଙ୍କ ପାଇଁ ଭାରତୀୟ ସେନାର ଯବାନମାନେ କରିଛନ୍ତି, ଆମେ ପ୍ରଥମେ ଅଛନ୍ତି ମ୍ୟାଡ଼ାମ, ଯେଉଁଭଳି ଭାବେ ଅପରେସନ ସିନ୍ଦୁର ଯେଉଁ ମହିଳାମାନଙ୍କ ମଥାରେ ସିନ୍ଦୁର ଯାଇଥିଲା, ପ୍ରଧାନମନ୍ତ୍ରୀ ଏବଂ ସରକାର ଚିନ୍ତା କଲେ ଆମେ ସେଇ ସିନ୍ଦୁରର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦେବୁ। ଆଜି ଯାହା ତା ପ୍ରତିଫଳିତ।
ହଁ, ନିଶ୍ଚିତ ଭାବରେ ସିନ୍ଦୁର ଗୋଟେ ବହୁତ ଶକ୍ତିଶାଳୀ ସିନ୍ଦୁର। ତ ସିନ୍ଦୁରକୁ ଯେଉଁମାନେ ଛଡ଼େଇ ନେଇଛନ୍ତି, ତାଙ୍କର ସେଇ ପ୍ରତିବାଦରେ ଏଇ ଶୋଭାଯାତ୍ରା। ଫକୀରମୋହନ ବିଶ୍ୱବିଦ୍ୟାଳୟ ଯବାନମାନଙ୍କୁ ସମ୍ମାନ ଦେଇ, ଯେଉଁମାନେ ଦେଶର ରକ୍ଷା କରୁଛନ୍ତି ତାଙ୍କୁ ସମ୍ମାନ ଦେଇକି, ଯେଉଁମାନେ ନାରୀମାନଙ୍କର ରକ୍ଷା କରୁଛନ୍ତି ତାଙ୍କୁ ସମ୍ମାନ ଦେଇକି ଆଜି ଆମର ଏଇ ଯେଉଁ ରାଲିର ଆୟୋଜନ କରାଯାଇଛି। ତ ଆମେ ନିଶ୍ଚିତ ଭାବରେ ଗୌରବ ଗର୍ବ ଅନୁଭବ କରୁଛୁ ଯେ ଆମେ ଏମିତି ଗୋଟେ ପଦଯାତ୍ରାରେ ଚାଲୁଛୁ ଯେଉଁଠିକି ଆମେ।
ସମସ୍ତେ ଗୌରବ ଅନୁଭବ କରୁଛନ୍ତି, କାହିଁକିନା ଦେଖୁଥିବେ ଯେଉଁ ଅପରେସନ ସିନ୍ଦୁର ଯେଉଁଭଳି ଭାବେ ଭାରତୀୟ ସେନା ତାର ପରାକ୍ରମ ଦେଖେଇଲା, କେଉଁଠି ନା କେଉଁଠି ଏକୁ ନେଇକି ଆପଣ ଦେଖୁଛନ୍ତି ଯେଉଁ ତିରଙ୍ଗା ରହିଛି, ସେ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଭାରତୀୟ ସେନାର ମନୋବଳକୁ ବୃଦ୍ଧି କରିବା ପାଇଁ ବା ଦୃଢ଼ କରିବା ପାଇଁ, ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ ଏକୁ ସମସ୍ତେ କେଉଁଠି ନା କେଉଁଠି ପ୍ରଶଂସା ମଧ୍ୟ କରୁଛନ୍ତି। ଆମେ ଆଉ ଟିକେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଅପରେସନ ଯେଉଁ ସିନ୍ଦୁରର ସଫଳତା ପରେ ପରେ ଆପଣ ଯେଉଁ ପରାକ୍ରମ ଶୋଭାଯାତ୍ରା କରୁଛନ୍ତି, ଭାରତୀୟ ଜାତୀୟ ପତାକା ଧରିକି ଇଏ କରୁଛନ୍ତି, କ'ଣ?
ନାଇଁ, ଆମର।
ନିଶ୍ଚିତ ଭାବେ ଦେଖନ୍ତୁ କି ଯେଉଁଭଳି ଭାବେ ଏ ଭାରତୀୟ ସେନାର ମନୋବଳକୁ ଦୃଢ଼ କରିଛନ୍ତି, ସମସ୍ତେ ସାମିଲ ହେଉଛନ୍ତି ଏ ଶୋଭାଯାତ୍ରାରେ, ସମସ୍ତେ ସାମିଲ ହେଇକି ଭାରତୀୟ ସେନାର ଯେଉଁ ଗୁଣଗାନ କରାଯାଉଛି, କେଉଁଠି ନା କେଉଁଠି ଯେତେ ଗୁଣଗାନ କଲେ ମଧ୍ୟ ଯେଉଁମାନେ ସାମିଲ ହେଉଛନ୍ତି ସେମାନେ କହୁଛନ୍ତି ଯେତେ ଗୁଣଗାନ କଲେ ମଧ୍ୟ କେଉଁଠି ନା କେଉଁଠି ଟିକେ କମ୍ ହେବ, କିନ୍ତୁ ସେନାର ମନୋବଳକୁ ଦୃଢ଼ କରିବା ପାଇଁ ସମସ୍ତେ ଯେତେବେଳେ ଦେଶ ପ୍ରତି ବିପଦ ଆସେ ସେତେବେଳେ ସମସ୍ତେ ଆମେ ଏକ ଅଛୁ, ସମସ୍ତେ ସାମିଲ ଅଛୁ। ଏ ଯାହାକୁ ନେଇକି ସମସ୍ତେ ଏ ଯେଉଁ ପରାକ୍ରମ ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି, ଭାରତ ମାତା କି ଜୟ କହୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଏ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଅଧ୍ୟାପକ ସମସ୍ତେ ଏ ଶୋଭାଯାତ୍ରାରେ ସାମିଲ ହେଇ ଭାରତୀୟ ସେନା କେଉଁଭଳି ଭାବେ ଆଗକୁ ବଢ଼ିବ, କେଉଁଭଳି ଭାବେ ଆଗକୁ ଯେତେବେଳେ ବିପଦ ଆସିବ ଭାରତୀୟ ସେନା ଛିଡ଼ା।
ଇଏ ଆମ ଗର୍ବ ଗୌରବର କଥା। ଆମ ଭାରତ ପାକିସ୍ତାନର କୂଟଚକ୍ରଟାକୁ ଭାଙ୍ଗିଛି, ଆମ ଭାରତ ସେମାନଙ୍କର ହୀନମନ୍ୟତାକୁ ଭାଙ୍ଗିଛି। ଆମେ ବହୁତ ଆଗକୁ ବଢ଼ିଯାଇଛୁ, ସେମାନେ ଜାଣିନଥିଲେ, ସେମାନେ ଶିକ୍ଷା ପାଇପାରିଛନ୍ତି। ଆମେ ସେ ପାଇଁ ବହୁତ ଗର୍ବିତ। ଆମର ଆର୍ମି ସେମାନେ ଯେଉଁ ସେବା ଦେଇଛନ୍ତି, ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ବହୁତ ବହୁତ ଖୁସି ଯେ ଏଭଳିଆ ଭୁଲ ଆଉ କେବେ ବି ପାକିସ୍ତାନ କରିବା ପାଇଁ ସାହସ ମଧ୍ୟ କରିବ ନାହିଁ।
ପାକିସ୍ତାନ ସେନା ବା ପାକିସ୍ତାନ ପକ୍ଷରୁ ଯେଉଁଭଳି ଭାବେ ଆତଙ୍କବାଦୀମାନେ ଏଭଳିଆ ଭୁଲ କରୁଛନ୍ତି, ଏ ଭୁଲ କରିବେନି, କେଉଁଠି ନା କେଉଁଠି ଏ ସିନ୍ଦୁର ସଫଳତା ପରେ ଏ ଶିକ୍ଷା ନିଶ୍ଚିତ ପାଇଥିବ, ଏକଥା ମଧ୍ୟ ସମସ୍ତେ ସାମିଲ ଯେଉଁମାନେ ହେଇଛନ୍ତି ସେମାନେ ମଧ୍ୟ କହୁଛନ୍ତି। ଆମେ ଅଧିକ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏ ସିନ୍ଦୁର ସାମିଲ ହେଇଛନ୍ତି। କ'ଣ କହିବେ, ଆଜି ପରାକ୍ରମ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ଆଜ୍ଞା, ସାମିଲ ହେଇଛୁ। ଆଉ ଆମେ ଏହା ଜଣେଇ ଦେବାକୁ ଚାହୁଁଛୁ, ଆମେ ଆମର ଶକ୍ତି ବହୁତ, ଆଉ ଆମେ ସମସ୍ତଙ୍କ ବିରୁଦ୍ଧରେ ଲଢ଼ିବାର ଶକ୍ତି ରଖୁଛୁ, ଆମର ଆତ୍ମା ଶକ୍ତି ରଖୁଛୁ। ଆମକୁ କେହି ଆକ୍ରମଣ କରିପାରିବେନି। ଯିଏ ଆକ୍ରମଣ କରିବ ତାକୁ ସଶକ୍ତ ଜବାବ ଦେବୁ।
ନିଶ୍ଚିତ ଭାବେ ବିଶେଷ ଭାବେ ଦେଖିବା ଦୁଇ ଜଣ ମହିଳାଙ୍କର ବିଶେଷ ଭାବେ ଭୂମିକା ରହିଲା ଏଇଥିରେ, ନାରୀ ଶକ୍ତି ଗୋଟେ ପ୍ରକାର ପ୍ରଦର୍ଶନ।
ନିଶ୍ଚିତ ନିଶ୍ଚିତ, ନାରୀ ଶକ୍ତି, gender equality is there. ଆଉ ସେମାନେ ପ୍ରୁଭ୍ କରିଛନ୍ତି ଆମେ ବି କୌଣସି ଗୁଣରେ କମ୍ ନାହୁଁ, ଆମେ ବି ପୁରା ଶକ୍ତିଶାଳୀ ନାରୀ।
ନିଶ୍ଚିତ ଭାବେ ଆମେ ଶକ୍ତିଶାଳୀ ନାରୀ, ଆମେ କୌଣସି ପ୍ରକାର ନାରୀ କୌଣସି ପ୍ରକାର କମ୍ ନୁହନ୍ତି, ଏ ପ୍ରକାର ସେମାନେ ମଧ୍ୟ କହୁଛନ୍ତି। ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଗୋଟେ ପ୍ରକାର ଦିଆଯାଇଛି। ଆମେ ଆଉ ଟିକେ ନେବା, ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଅପରେସନ ସିନ୍ଦୁର ପରେ ଆପଣ ଏ ଯେଉଁ ପରାକ୍ରମ ଶୋଭାଯାତ୍ରା ଯାଇଛନ୍ତି, ଛାତ୍ରୀ ହିସାବରେ କ'ଣ କହିବେ?
ଛାତ୍ରୀ ସବୁ।
ନିଶ୍ଚିତ ଭାବେ ଦେଖନ୍ତୁ କି ଇଏ ହେଉଛି ଅପରେସନ ସିନ୍ଦୁରର ସଫଳତା ପରେ ପରେ ସମସ୍ତେ ଯେତେବେଳେ ଭାରତୀୟ ସେନାର ଗୁଣଗାନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ କରୁଛନ୍ତି ଏବଂ ଭାରତୀୟ ସେନାର ମନୋବଳକୁ ଅଧିକରୁ ଅଧିକ କେଉଁଭଳି ଭାବେ ଦୃଢ଼ କରାଯାଇପାରିବ, ପ୍ରଧାନମନ୍ତ୍ରୀଙ୍କ ସହିତ କେଉଁଭଳିଆ ଭାରତୀୟମାନେ ଅଛନ୍ତି, ଏଭଳି ରାଲି ମାଧ୍ୟମରେ ସେମାନେ କହୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ନାରୀ ଶକ୍ତି, ନାରୀ ଶକ୍ତିକୁ ଯେଉଁଭଳି ଭାବେ ଦୁଇ ଜଣ ନାରୀ ଏ ଯେଉଁ ଅପରେସନ ସିନ୍ଦୁରକୁ ସଫଳତା ଦେଇଛନ୍ତି ତାଙ୍କୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତା ସହିତ ନାରୀ କୌଣସି ଗୁଣରେ କମ୍ ନୁହନ୍ତି, ଯିଏ ତାଙ୍କ ମଥାର ସିନ୍ଦୁର ଛଡ଼େଇବ ତାକୁ ସିନ୍ଦୁର ମାଧ୍ୟମରେ ଏଇଭଳି ଅପରେସନ କରି ଜବାବ ଦେବେ ବୋଲି ଆଜି ନାରୀମାନେ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।